ନୂଆପଡା ଜିଲ୍ଲା ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡା ଜିଲ୍ଲା ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ଜିଲ୍ଲାବାସୀ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଯଦି ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୁର୍ନୀତିରେ ଲିପ୍ତ ଥିବା ନିର୍ବାଚିତ ପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାଝୀ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ PCC member Biranchi Bag, AICW president Kailash Bag, PCC member Hala Singh, Ankit Singhai, Usha Chandrakar ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମୁଇଁ କହିବାକୁ ଚାହୁଁଛି, ନୂଆପଡ଼ା ଜିଲ୍ଲା ଏକ ଦୁର୍ନୀତିର ଗନ୍ତାଘର ସାଜିଛି। ଏଇଠିକାର ଆପଣଙ୍କର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଥ୍ରୀ ଟାୟାର ହୁଅନ୍ତୁ କି ଆପଣଙ୍କର MLA, MP ହୁଅନ୍ତୁ, ସେମାନେ ମଧ୍ୟ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ସେମାନଙ୍କର ଅନହୋଲି ନେକ୍ସସ୍ ରହିଛି। ଆଜି 74 ବର୍ଷ ହେଇଗଲା ଭାରତ ସ୍ୱାଧୀନ ହେଲା, କିନ୍ତୁ ଲୋକମାନଙ୍କର ଏଇ ଆଦିବାସୀ, ହରିଜନ, OBC, ଖଟିଖିଆ, ମଜଦୁର, ତାଙ୍କର କୌଣସି ଜୀବନଶୈଳୀରେ ପରିବର୍ତ୍ତନ ଆସିନାହିଁ।
ନୂଆପଡ଼ାରୁ ନଟାଟବଙ୍କ ରିପୋର୍ଟ, DTV Odia.